ଇଏ ହେଉଛି ପାଣି ଜାହାଜ, ଦେଖିପାରୁଥିବେ ସାଇଡରେ ଲାଗିକି ଲୋଡ ହଉଛି। ଇଏ ହେଉଛି ଖୋର୍ଦ୍ଧା ରୋଡ, ସାଇଡରେ ବଡ଼ ବଡ଼ ବିଲ୍ଡିଂ ଅଛି। ଆମର ଗାଡ଼ି ଖାଲି ହେଉଛି, ମାନେ ଏମିତି ମେସିନ୍ ସାହାଯ୍ୟରେ ଦେଖୁଥିବେ ଗାଡ଼ି ଗୁଡ଼ାକ ଆସି ସିରିଏଲ ଲଗେଇଛନ୍ତି। ତଳେ ବର୍ଷା ପାଣି କାଦୁଅ ହେଇଛି।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ବର୍ତ୍ତମାନ ସକାଳ 9:30 ବାଜିଛି, ମୁଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ଆମେ ବାହାରିଛୁ, ମାନେ ଗୋପାଳପୁରକୁ ଯାଉଛୁ ଆଇରନ୍ ନେଇକି। ଏଇଠି ଏବେ ବର୍ତ୍ତମାନ ଆମେ ଅଛୁ କଟକରେ। ଆଉ ସାଙ୍ଗମାନେ, ଆଜି ଆମର ଦିନରେ ମାନେ ଯିବା ବ୍ଲଗ୍ ଦେଖିବେ ଆପଣ। ଆମେ ଭୁବନେଶ୍ୱର, କଟକ ଆଉ ଖଣ୍ଡଗିରି ଦେଇକି ଯିବୁ। ଆପଣମାନଙ୍କୁ ଆମେ ଯେଉଁ ଯେଉଁ ଭଲ ଭଲ ଜିନିଷ ଦେଖିବୁ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି।
ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ଯାଉଛୁ, ଦେଖୁଥିବେ ଏ ଅଛି କଟକ ଏରିଆ। ଏଠି ପୁରା ଗାଡ଼ି ଗୁଡ଼ାକ ଜାମ୍ ଅଛନ୍ତି, ଧୀରେ ଧୀରେ ଯିବାକୁ ପଡ଼ିବ। ଆଗକୁ ମାନେ ଟ୍ରାଫିକଟା ଅଛି, ସେଥିପାଇଁ ଜାମ୍ ହେଇଛି। ଜାଗା ଟୋଟାଲ ନାହିଁ ସାଇଡ୍ କାଟିକି ଯିବା ପାଇଁ। ମେନ୍ ରୋଡ଼ ତ ଟାଉନରେ ଏମିତି ଜାମ୍ ହୁଏ ଗାଡ଼ି ଗୁଡ଼ାକ। ଦେଖୁଥିବେ ଏପଟେ ସାଇଡ଼ରେ କେତେ ଗାଡ଼ି ଗୁଡ଼ାକ ଜାମ୍ ଅଛନ୍ତି, ଧୀରେ ଧୀରେ ଗଡ଼ୁଛନ୍ତି ଆଗକୁ। ସେପଟେ ଟ୍ରାଫିକ ରୋଡ଼ଟା ଛାଡ଼ିଦେଲେ ଧୀରେ ଧୀରେ ଗଡ଼ୁଛନ୍ତି। ସେ ଆଗ ପଟେ ବି ରାଇଟ୍ ସାଇଡ଼ରେ ଦେଖୁଥିବେ, ଏପଟେ କେତେ ବଡ଼ ବଡ଼ ବସ୍ ଗୁଡ଼ାକ ଅଛି, ଗୋଟେ କାର ଗୁଡ଼ାକ ଆସୁଛନ୍ତି ସାଇଡ଼ରେ। ପଛକୁ କ୍ୟାମେରା କରି ଦେଖେଇବି, ଦେଖୁଥିବେ କେମିତି ଧୀରେ ଧୀରେ ଯାଉଛନ୍ତି ଗାଡ଼ି ଗୁଡ଼ାକ। ଏଇଠି ଜାମ୍ ହେଇଥିଲା ରୋଡ଼ଟା। ସେ ଜାମ୍ରୁ ଆମେ କ୍ରସ୍ କଲୁ, ବର୍ତ୍ତମାନ ଆଗେଇଲୁ। ତଥାପି ମଧ୍ୟ ଗାଡ଼ି ଗୁଡ଼ାକ କେତେ ଜାମ୍ ଅଛନ୍ତି। ପଛପଟେ ଦେଖୁଥିବେ କିଭଳିଆ ଭାବରେ ପୁରା ଗହଳି ଗାଡ଼ି ଗୁଡ଼ାକ ଆସୁଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଦେଖୁଥିବେ ଆମେ ଭୁବନେଶ୍ୱର ଆସି ପହଞ୍ଚିଲୁ। ଏଇଠି ଭୁବନେଶ୍ୱର ଏରିଆ ପଶିଛୁ, ଯାଉଛୁ।
ଏଇଠି ବି ଦେଖୁଥିବେ, ବହୁତ ସୁନ୍ଦର ସୁନ୍ଦର ଘର ଗୁଡାକ ଅଛି। ଆଉ ସାଇଡରୁ ଗାଡି ଗୁଡାକ ସବୁ ଯିବା ଆସିବା ହବ। ଆଉ ଆଗପଟେ ଦେଖୁଥିବେ, ଏଇଠି ମଧ୍ୟ ଜାମ୍ ଅଛି ଗାଡି ଗୁଡାକ, କାହିଁକି ମାନେ ଟାଉନ ଦେଇକି ଦିନ ବେଳେ ଗଲେ ଜାମ୍ ହୁଏ ସବୁବେଳେ, ଆଉ ରାତି ବେଳେ ସେତେ ଜାମ୍ ହୁଏନି। ଏପଟେ ଦେଖୁଥିବେ, ଭାଇ ଚଲାଉଛନ୍ତି କେମିତି, କାହିଁକିନା ଟାଉନ ଏରିଆରେ ନା ଆଉ ସିଟ୍ ବେଲ୍ଟ ନିହାତି ଲଗେଇବା ଦରକାର, ନହେଲେ ଫାଇନ୍ କଟା ହବ। ଏଇଟା ଟ୍ରାଫିକ୍ ପୋଲିସ ସବୁଆଡ଼େ ମାନେ ଚେକ୍ ବି ଚାଲୁଛି, ସେଥିପାଇଁ। ମାନେ ଟାଇମ୍ ଏବେ ବର୍ତ୍ତମାନ ବାଜିଛି ଆମର 12:30 ବାଜିଛି। ଏ ଭୁବନେଶ୍ୱର ହିଁ ପହଞ୍ଚିଛୁ। ଏଇଠି ଦେଖୁଥିବେ, ଲେଫ୍ଟ ସାଇଡରେ ଗୋଟେ ମାନେ ଗଳିଟା ଆସିବ, ରୋଡଟା। ଏଇଠି ଦେଖୁଥିବେ, ସେଇଠୁ କୁଆଡ଼େ ଯିବେ। ଏଇଠି ଆଗ ପଟେ ଆମର ଫାୟାର ଷ୍ଟେସନ ଅଛି ଭୁବନେଶ୍ୱର। ଦେଖୁଥିବେ, ଏଇଟା ହଉଛି ଫାୟାର ଷ୍ଟେସନ ଯୋଉ ଦେଖାଯାଉଛି ଲେଫ୍ଟ ସାଇଡରେ, ଯୋଉ ମୁଁ ଦେଖାଉଛି ଫିଲ୍ଡଟା, ଏଇଟା ହଉଛି ଭୁବନେଶ୍ୱର ଫାୟାର ଷ୍ଟେସନଟା। ଯିଏ ଯିଏ ଦେଖିଥିବେ, ଆପଣ ଜାଣୁଥିବେ। ସାଙ୍ଗମାନେ, ଏବେ ଆଗକୁ ଆସିଲା ପରେ ଆମର କଲେଜଟା ପଡ଼ିବ, ମାନେ ରାଜଧାନୀ କଲେଜ। ଏଇ ଦେଖୁଥିବେ, ଏଠି କଲେଜ ଷ୍ଟୁଡେଣ୍ଟ ସମସ୍ତେ ଅଛନ୍ତି ଏଇଠି ସାଇଡରେ। ଏବେ ଆମର ପୂର୍ବପଟେ ବରମୁଣ୍ଡା ଓଭରବ୍ରିଜ ଦେଇକି ସିଧା ପଳେଇବୁ ଆମେ। ଆମେ ଓଭରବ୍ରିଜ ଦେଇକି ପଳେଇଲୁ ସାଙ୍ଗମାନେ। ଆଉ ଆମ ଏବେ ଖଣ୍ଡଗିରି ଯାଇ ପହଞ୍ଚିଲୁ। ଖଣ୍ଡଗିରି ପାର ହେଇ ସାରିଲା ପରେ ଆମେ ଖୋର୍ଦ୍ଧା ଏରିଆ ପାଖାପାଖି ଏଣ୍ଟ୍ରି କଲୁ। ସାଇଡରେ ବହୁତ ସୁନ୍ଦର ବିଲ୍ଡିଂଟା ଗୋଟେ ଅଛି। ପଛରେ ମଧ୍ୟ ସୁନ୍ଦର ଦେଖାଯାଉଛି। ଆଗ ପଟେ ମଧ୍ୟ ଅଛି ଆଉ ଗୋଟେ। ଏଟା ସପିଂ ମଲ୍ ଟା ନା କଣ ଦେଖାଯାଉଛି।
ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋପାଳପୁର ପହଞ୍ଚିଛୁ। ଆମର ଗାଡ଼ି ଖାଲି ହେଇନି, ଏବେ ଖାଲି କରିବା ପାଇଁ ଏଠି ସିରିଏଲ ଲଗେଇଛୁ। ଏପଟେ ଦେଖୁଥିବେ, ଏପଟେ ଗୋଟେ ଗାଡ଼ି ଅଛି। ଏବେ ମୁଁ ଆଗକୁ ଯାଇକି ଏଠି ଗୋଟେ ସମୁଦ୍ର ଅଛି, ସେଇଠୁ ମୁଁ ଦେଖେଇବି। ବୋଟ୍ ଗୁଡ଼ାକ ଅଛି ଆଉ ପାଣି ଜାହାଜ ଗୁଡ଼ାକ ବି ଅଛି। ସେଇଠୁ ଦ୍ୱାରା ବି ମାଲ ଯାଉଛି। ଆଗକୁ ଆପଣମାନଙ୍କୁ ଦେଖେଇବି। ଗାଡ଼ି ସିରିଏଲରେ ଅଛି, ଗାଡ଼ି ଗୁଡ଼ାକ ବି କେତେ ପଛକୁ ପର୍ଯ୍ୟନ୍ତ ଜାମ୍ ଅଛି। ଦେଖୁଥିବେ, କେତେ ପର୍ଯ୍ୟନ୍ତ ପୁରା ସିରିଏଲ ଲାଗିଛି ପଛକୁ।
ଏବେ ଯାଉଛୁ ଆମେ ଗାଡ଼ି କଣ୍ଟା କରି ସରିଲା ପରେ ମାଲ ଖାଲି କରିବାକୁ ଯାଉଛୁ। ଯୋଉଠି ଆମର ମାଲ ଖାଲି ହେବ, ସେଇ ଜାଗାକୁ ଯାଉଛୁ। ଏଠି ଆଗ ପଟେ ଦେଖୁଥିବେ ସମୁଦ୍ର। ଏଇଠି ସମୁଦ୍ରଟା, ଏ ସମୁଦ୍ରରେ ବୋଟ ଗୁଡାକ ଆସି ଲାଗିଛି, ଯୋଉଟା କି ମାଲ ନେଇକି ଯିବ। ଯୋଉ ଯୋଉ ମାଲ ଯାଉଥିବ, ଆମେ ଜାଣିନୁ କୋଉ କୋଉ ମାଲ ଯିବ, କିନ୍ତୁ ଏଠି ବୋଟ ଗୁଡାକ ଅଛି। କେମିତି ମେସିନ ସାହାଯ୍ୟରେ ମାଲ ଲୋଡ ହଉଛି ଦେଖୁଥିବେ। ଏଠି ପାଣି ଜାହାଜଟା ଲୋଡ ପାଇଁ କେମିତି କରାହେଇଛି, ପୁରା ବ୍ରିଜ ବନା ହେଇଛି। ମାନେ ସାଇଡରୁ, ରୋଡ ସାଇଡରୁ ପୁରା ଯାଇକି ବ୍ରିଜଟା ଯାଇକି ସେ ବ୍ରିଜରେ କେତେ ବଡ଼ ବଡ଼ ମେସିନ ଗୁଡାକ ଅଛି। ସେ ମେସିନ ସାହାଯ୍ୟରୁ ମାଲ ଲୋଡ ହଉଛି। ସେଇଠୁ ବଡ଼ ଯୋଉ ଦେଖାଯାଉଛି, ଗୋଟେ ମେସିନରୁ ମାଲ ଲୋଡ ହଉଛି, ଯୋଉ ପାଣି ଜାହାଜ ଲୋଡ ହଉଛି। ବଡ଼ ବଡ଼ ବୋଟ ଗୁଡାକ ଅଛି। କେତେଟା ମିନିମମ୍ କେତେଟା ଲାଗିଛି, ଛଅଟା କି ସାତଟା ଲାଗିଥିବ। ଏଠି ଦେଖୁଥିବେ, ଏଇଠି ବି ଲୋଡ ଚାଲିଛି। ଏଇଠି ଆଗ ପଟେ ବି ଅଛି। କେମିତି ପୁରା ପାଇଁ ପୁରା ସ୍ୱତନ୍ତ୍ର ବ୍ରିଜ ବନା ହେଇଛି। ସାଇଡରେ ଏପଟେ ରୋଡ ଅଛି, ମଝିରେ ପାଣି ଅଛି, ସାଇଡରେ ଯାଇକି ବ୍ରିଜ ବନେଇକି ସେଠୁ ସବୁ ଗାଡି ଗୁଡାକ ଯାଇକି ମାଲ ନିଅନ୍ତି। ପୁଣି ଆଉ ସେଇଠୁ ମେସିନ ସାହାଯ୍ୟରୁ ବୋଟରେ ଲୋଡ ହୁଏ। କେତେ ବଡ଼ ବଡ଼ ବୋଟ ଗୁଡାକ ଆସିକି ଏଠି ସାଇଡରେ ମାନେ ଲଗାନ୍ତି, ଛିଡ଼ା ହେଇକି ରହନ୍ତି। ଏଇଠି ଯାଇକି ବ୍ରିଜରୁ ଗାଡ଼ି ମେସିନ ଗୁଡ଼ାକ ଯାଇକି ଲୋଡ କରନ୍ତି। ଆଉ ସେଇଠି ସ୍ୱତନ୍ତ୍ର ମେସିନ ପୁରା ରଖାହେଇଛି, ସେଇ ମେସିନରୁ ଧୀରେ ଧୀରେ ଲୋଡ ହୁଏ। ଏବେ ଆମେ ଯାଉଛୁ ଆମର ଗାଡ଼ି ଯୋଉଠି ଖାଲି ହବ, ମାନେ ଯୋଉଟା ଆମେ ଆଇରନ୍ ନେଇକି ଯାଉଛୁ, ସେଇଠି ଯୋଉ ଜାଗାରେ ଅନଲୋଡ଼ିଂ ହବ ସେଇ ଜାଗାକୁ ଆମେ ଯାଉଛୁ। ଆଉ ଆଗ ପଟେ ଦେଖୁଥିବେ, ଗାଡ଼ି ଗୁଡ଼ାକ ଯାଉଛନ୍ତି। ଏପଟେ ବି କେତେ ଗାଡ଼ି ଗୁଡ଼ାକ ଛିଡ଼ା ହେଇଛନ୍ତି। ଆଉ ଭାଇ ତ ଗାଡ଼ି ଚଲାଉଛନ୍ତି, ଦେଖୁଥିବେ। ଆଉ ଉପର ପଟେ ପ୍ଲାଣ୍ଟଟା କେମିତି ସଜେଇଛନ୍ତି। ସଜେଇବା ନାହିଁ, ତାଙ୍କର ମେସିନ୍ ଗୁଡ଼ାକ ଏଟା ଲାଗିଛି। ଗାଡ଼ି ଗୁଡ଼ାକ ଜାମ୍ ବୋଧେ ଅଛି, ଜଣା ପଡୁଛି। ଏଠି ସିରିଆଲରେ ଲଗେଇଛନ୍ତି। ଆମେ ଆସିକି ପହଞ୍ଚିଲା ବେଳକୁ 3ଟା ବାଜିଲାଣି। ମୁଁ ବି ଯାଇକି ସିରିଏଲ କରିବାକୁ ପଡ଼ିବ, ଆଉ ରାତି ହେଇଯିବ ଖାଲି କରୁ କରୁ। ଦେଖୁଥିବେ, ଏବେ ବର୍ତ୍ତମାନ ସନ୍ଧ୍ୟା 7ଟା ବାଜିଲା। ଆମର ଗାଡ଼ି ଖାଲି କରିବା ପାଇଁ ଏଟା ଲଗେଇଛୁ, ଯୋଉଠି ଖାଲି ହଉଛି ଅନଲୋଡ଼ିଂ ପାଇଁ। ପଛପଟେ ଦେଖୁଥିବେ, ମେସିନ୍ ସାହାଯ୍ୟରେ ଖାଲି କରାହଉଛି, ଯୋଉଟାକି JCB ମାନେ ଗାଡ଼ି ଗୁଡ଼ାକ ଅଛି, ଖାଲି କରୁଛନ୍ତି। ଏଇଟା କେତେ ଗାଡ଼ି ଗୁଡ଼ାକ ସିରିଏଲରେ ଲଗେଇଛନ୍ତି ଖାଲି କରିବା ପାଇଁ। ଆମର ଗାଡ଼ି ଏପଟେ ଲଗେଇଛୁ। ଆଉ ତଳ ପଟେ ବର୍ଷା ହେଇକି ପୁରା କାଦୁଅ ହେଇଛି, ତଳକୁ ଓହ୍ଲେଇ ହଉନି। ସାଙ୍ଗମାନେ, ଗତକାଲି ଆମର ମାଲ ଖାଲି ହେଇଗଲା। ଖାଲି ହେଲା ପରେ ଆମେ ଏଠି ମାନେ ଗୋପାଳପୁର ପାର୍କିଂରେ ଶୋଇଲୁ। ଏଠି ସକାଳୁ ସକାଳୁ ବି ଉଠିକି ମୁଁ ମାନେ କହୁଛି ଆପଣମାନଙ୍କୁ, କାଲି ହେଲାଣି ଆଉ ଏବେ ସକାଳ ହେଇଛି, ସେଥିପାଇଁ ଆପଣମାନଙ୍କୁ ଶୁଭ ସକାଳ। ଏଠି ଦେଖୁଥିବେ, ଭାଇ ଏପର୍ଯ୍ୟନ୍ତ ଏପଟେ ଶୋଇକି ଅଛନ୍ତି। ଆଉ ମୁଁ ଟିକେ ଏ ଭିଡ଼ିଓର ଲାଷ୍ଟ କହୁଛି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ମୁଁ ଯେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିବାକୁ ପାଇବେ। ଆଉ ଆପଣ ଯେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରନ୍ତୁ। ଆମେ ସେ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ ଚେଷ୍ଟା କରିବୁ। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ, ଜୟ ଭାରତ।